ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପରଖିତ ରେଖାପୋଦର ରାସ୍ତା ମରଣଯନ୍ତା ପାଲଟିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଗୁଣୁପୁର ପକ୍ଷରୁ କଳନରା ବ୍ଲକର ରେଖାପୋଦରଠାରୁ ରାମନାଗୁଡ଼ା ବ୍ଲକର ପରୀକ୍ଷିତି କାରୁଡାଙ୍ଗୁ ସୁରୁପି ରାସ୍ତାଟି ଠିକାଦାର ଶ୍ରୀ ରୁଦ୍ରପ୍ରସାଦ ସମୟସୀମା ମଧ୍ୟରେ ଗତ 2012ରେ କାର୍ଯ୍ୟ ଆରମ୍ଭ କରି ସମ୍ପୂର୍ଣ୍ଣ କରିବା ସହିତ ନିୟମ ମୁତାବକ ଦୀର୍ଘ 5 ବର୍ଷ ଧରି ଏହି ରାସ୍ତାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ କରିଥିଲେ। କିନ୍ତୁ ଦୁଃଖର କଥା, ବହୁ ବାଧାବିଘ୍ନରେ ଏହି ରାସ୍ତା ନିର୍ମାଣ ହୋଇ ରକ୍ଷଣାବେକ୍ଷଣ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଲାଗି ଆଜି ଏହି ରାସ୍ତା ମରଣଯନ୍ତା ପାଲଟିଛି। ଦୀର୍ଘ ଏହି 10 କିଲୋମିଟର ରାସ୍ତାରେ ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ଅତି କଷ୍ଟକର ବ୍ୟାପାର ହୋଇଛି। ମୋଟର ସାଇକେଲ ଯିବା ଆସିବା ସମୟରେ ବହୁ ଦୁର୍ଘଟଣାମାନ ଘଟୁଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ବିଷୟରେ ସ୍ଥାନୀୟ ଝରିଡି ସରପଞ୍ଚ ଅନନ୍ତ ମଣ୍ଡାଙ୍ଗି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବହୁବାର ଅଭିଯୋଗ କରିଥିଲେ, ଯଦ୍ୱାରା ଜିଲ୍ଲାପାଳ ଏହି ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ରାସ୍ତାରେ ଦୁଇ ଗୋଟିଏ ଆଶ୍ରମ ସ୍କୁଲ ସହିତ ବିଭିନ୍ନ ଗ୍ରାମର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ବିଭାଗୀୟ ଅଧିକାରୀ ଓ ଜନସାଧାରଣ କହିବା ମୁତାବକ, ଏହି ରାସ୍ତା ଦେଇ ଏକ ପଥର କ୍ରସରର ଗାଡ଼ିମାନ କ୍ଷମତାଠାରୁ ଅଧିକ ପରିମାଣରେ ପଥର ନେବା ଆଣିବା କରିବାରୁ ଏହି ରାସ୍ତା ଏମିତି ହୋଇଛି ବୋଲି। ଏହି ବିଷୟରେ କ୍ରସର ମାଲିକଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ ବୋଲି ସରପଞ୍ଚ ଅନନ୍ତ କହିଛନ୍ତି। ଯଦି ଏହି ରାସ୍ତା କାମ ଜଲଦି ଆରମ୍ଭ ନ କରାଯାଏ, ତାହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଗୁଣୁପୁର କାର୍ଯ୍ୟାଳୟକୁ ଘେରାଉ କରି ଅଫିସକୁ ଅଚଳ କରିବା ପାଇଁ ଜନସାଧାରଣ ଆଲୋଚନା କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ହେଉଛି ଅନନ୍ତ କୁମାର ମାଣ୍ଡାଙ୍ଗି। ମୁଁ କଲନରା ବ୍ଲକ ଝରଡ଼ି ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଏ ରାସ୍ତା ଯେଉଁ ଝରଡ଼ି ପଞ୍ଚାୟତର ଆପଣଙ୍କ ପାରିକ୍ଷେତ୍ରରେ ଯାଇଛି, ଆପଣଙ୍କ କାରୁଡାଙ୍ଗ ରାସ୍ତା ଏତେ କଦର୍ଯ୍ୟ କ'ଣ, ଆପଣ କାହାକୁ କହିଲେ ନା ନାହିଁ, ସେ ବିଷୟ ଟିକେ କହିବେ ସାର୍।
ଆଜ୍ଞା ଶୁଣନ୍ତୁ, ମୁଁ ଯେତେବେଳେ ଯାଇଥିଲି, ଗ୍ରିଭେନ୍ସ ବି ଯାଇଥିଲି, ମୁଁ ଜଣେଇଥିଲି ଗ୍ରିଭେନ୍ସରେ କଲେକ୍ଟର ମ୍ୟାଡ଼ାମଙ୍କୁ। ତାଙ୍କେ ବି ସେ ରାୟଗଡ଼ା ଡିପାର୍ଟମେଣ୍ଟଙ୍କ ସହିତ କଥା ହେଲେ ଯେ କହିଲେ କି ଏଇଟା ହେଉଛି ଆମର ରାୟଗଡ଼ା ଡିଭିଜନ ଯାଉନି, ଏଇଟା ଗୁଣୁପୁର ଡିଭିଜନରେ ଯାଉଛି ବୋଲି କହିଲେ। ତେଣୁ କହିଲି ତ ଆମେ କାହାକୁ କଥା ହେବୁ, ଏ ବିଷୟଟା କାହାକୁ ଜଣେଇବୁ? ତାଙ୍କୁ କହିଲେ ନାଇଁ, ଆଉ ଆପଣ ତ ଆମକୁ ଜଣେଇଲେ, ଆମେ ଫରୱାର୍ଡ଼ କରିଦେଉଛୁ ଗୁଣୁପୁର ଡିଭିଜନକୁ ବୋଲି କହିଲେ। ତାପରେ ଆଉ କୌଣସି ଆକ୍ସନ୍ ନେଲେନି। ପୁଣି ଥରେ ମୁଁ ଆଉ ଥରେ ଗ୍ରିଭେନ୍ସ ଗଲି, ଆଉ ଥରେ ଜଣେଇଲି। ଜଣେଇଲା ପରେ ମଧ୍ୟ ଆଉ କୌଣସି ଆମ କଥା ଶୁଣିଲେନି। ଏଇଠି କିନ୍ତୁ ରାସ୍ତାଟା ବହୁତ ମାନେ କଦର୍ଯ୍ୟ ହେଇଗଲାଣି। ଆଉ ଟିକେ ମାନେ ଆପଣ ଦେଖିପାରିବେ, ଟିକେ ଆଗକୁ ଗଲା ପରେ ଯେଉଁ ଘାଟିଟା ଅଛି, ଘାଟିଟା ପୁରା ମାନେ ବାହାରି ପଡ଼ିଛି ରାସ୍ତାଟା, ମାନେ ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହେଉଛି। କୌଣସି ଆମ୍ବୁଲାନ୍ସ ଆସିଲେ, ଏବେ ଦେଖନ୍ତୁ, ଏ ଆମର ଏଇଠି କ୍ରସର ବି ଅଛି, କ୍ରସର ଗାଡ଼ି ବି ଯାଉଛି। ସେ କ୍ରସର ଗାଡ଼ି ଯିବା ଦ୍ୱାରା ମାନେ ସେ ଗାଡ଼ିଟା ଏଡ଼େ ମାନେ ରାସ୍ତା ପୁରା କଭର କରିଦେଉଛି। ଗୋଟେ ବାଇକ୍ ଆସିଲା ବେଳକୁ ଅସୁବିଧା ହେଉଛି। ମନେ ଗଲା କ୍ରସର ଗାଡ଼ିଟା, ଟିପର ଗାଡ଼ିଟା ପୁରା ରାସ୍ତା କଭର କରିଦେଉଛି। ରାସ୍ତା କଭର କରିବା ଦ୍ୱାରା କୌଣସି ଲୋକ ମେଡ଼ିକାଲ ଯାଇଥିବେ, କିଏ କାହାକୁ ଧରିକି ଯାଇଥିବେ, ପିଲାମାନଙ୍କୁ ଧରିକି ଆସୁଥିବେ, ରାସ୍ତା ପୁରା କଭର କରିଦେଲେ ମାନେ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ତେଣୁ ମୁଁ ରିସେଣ୍ଟଲି ଗୋଟେ 4-5 ଦିନ ହେଲା ମୁଁ ଆମର ଗୁଣୁପୁର ଡିଭିଜନର ଯେଉଁ ଜେଇ ଅଛନ୍ତି, RD ଜେଇ, ତାଙ୍କୁ ବି ମୁଁ କଥା ହେଇଥିଲି ଫୋନ୍ ମାଧ୍ୟମରେ ଯେ ତାଙ୍କୁ କହିଲେ ଠିକ୍ ଅଛି, ଆପଣଙ୍କର ତ ପ୍ରୋସେସ୍ରେ ଅଛି, କାମଟା ହେଇଯିବ। କିନ୍ତୁ ଏଇ ପ୍ରୋସେସ୍ଟା ଆମେ ବହୁତ ଦିନ ହେଲା ଶୁଣିଲୁଣି। ସଂକ୍ରାନ୍ତି ଆଗରୁ ଏଇ ରାସ୍ତା ପାଇଁ ବୋଲିକି ସବୁ ସାଇଡ଼୍ ପଟେ ସବୁ ସଫାସୁତୁରା କରିଥିଲେ। ତଥାପି ଆଜି ସଂକ୍ରାନ୍ତି ଭାଙ୍ଗିଲାଣି, ନୂଆ ବର୍ଷ ବି ଆସି ପଳେଇଲାଣି, ତଥାପି ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି। ତେଣୁ ଏଇଟା ପାଇଁ ଆମେ ବହୁତ ଦୁଃଖିତ। ଆମେ ତ ଧାଁଧପଡ଼ ହେଉଛୁ, ସବୁ ଅଫିସମାନଙ୍କୁ ଆମେ ଦ୍ୱାରସ୍ଥ ହେଉଛୁ, ତଥାପି ଆମ କଥା ଟିକେ
ଆପଣ ଯାଇକି ଗ୍ରିଭେନ୍ସ ଜିଲ୍ଲାପାଳ କହିଥିଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ସେ RD ଡିପାର୍ଟମେଣ୍ଟକୁ ପଚାରିଲେ ଯେ ଯେହେତୁ ତାଙ୍କୁ ଜାଣିନଥିଲେ, ମୁଁ ବି ଜାଣିନଥିଲି ଏଇଟା ଗୁଣୁପୁର ଡିଭିଜନ ଯାଉଛି ବୋଲି। ଯେତେବେଳେ ଗୁଣୁପୁର ରାୟଗଡ଼ା ଡିଭିଜନ କହିଲେ ଯେ ଏଇଟା ଆମର ଡିଭିଜନରେ ଯାଉନି, ଏଇଟା ଗୁଣୁପୁର ଡିଭିଜନ ବୋଲି କହିଲେ। ତେଣୁ ସେଇ ଆମର ଆପ୍ଲିକେସନଟାକୁ ତାଙ୍କୁ ଫରୱାର୍ଡ଼ କରିବା ପାଇଁ କହିଥିଲେ।
ଓକେ।
আমার ନାଁ ହେଉଛି ରାସଲୁ କାଟକା।
ଆଜ୍ଞା, ଏ ରାସ୍ତା ଖରାପ, ଆପଣ କେମିତି ରାସ୍ତାରେ ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆମେ ରାସ୍ତା ଖରାପ ବହୁତ ଦିନରୁ ଚାଲିଛି। ଆମର କ୍ରେସର ଏବେ ଭିତର କ୍ରେସର ହେଇଯିବା ଯୋଗୁଁ ରାସ୍ତାଟା ବେଶୀ ଜାମ୍ ହେଇଯାଉଛି। ରାସ୍ତା ପୁରା ଗାଡ଼ି ଗୁଡ଼ାକ ଖବର କରିଦେଉଛନ୍ତି। ରାସ୍ତା ବି ଉଷାର ନାହିଁ। ବହୁତ ଲୋକ ଏବେ ଯିବା ବେଳେ ବାଇକ୍ରେ ବି ଯାଇକି ପଡ଼ିଯାଉଛନ୍ତି। ରାସ୍ତା ବି ଖାଲ ଢେପ ହେଇଯାଇଛି, ପୁରା ଖରାପ ହେଇଯାଇଛି। ସେଥିଯୋଗୁଁ ଏବେ ଅନୁରୋଧ କରୁଛୁ ଯେ ଏ ରାସ୍ତାଟା ଶୀଘ୍ର ତୁରନ୍ତ କାମଟା ଭଲ ହେଇଯାଉ ବୋଲି ଆମେ ଆଶା ରଖୁଛୁ।
ରାସ୍ତା ନେଇକି କ'ଣ କଲେ କି ସେ ଟିକେ ବେଶୀ କହିବେ କାଗଜ।
ଆଜ୍ଞା, ମୋର ନାଁ ରାଜେନ୍ଦ୍ର ମାଣ୍ଡାଙ୍ଗି, ଗ୍ରାମ କାରୁଡାଙ୍ଗା।
ପ୍ରାୟ ଆମ ସରପଞ୍ଚ ରାସ୍ତା ପାଇଁ ଯେଉଁ ଲାଗିଥିଲେ, ଯେଉଁ ପ୍ରାୟ କ'ଣ ଗାଡ଼ି ଗୁଡ଼ାକ ଯାଉଥିଲେ ବି, କ'ଣ ଆକ୍ସିଡେଣ୍ଟ ହେଉଥିଲେ ବି, ଯେଉଁ ସବୁ ଭଲ ବୁଝୁଥିଲେ। ହେଲେ କ'ଣ ସେ କ୍ରସର ଯୋଗୁଁ ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ଯେଉଁ କ୍ରସରକେ ବି ଯାଇଥିଲେ, ସେ ନୋଟିସ୍ ଦେଲେ, ଆମର ରାସ୍ତା ବି ଟିକେ ଖରାପ ହେଇଯାଉଛି ବୋଲି ସବୁ ଯେଉଁ କ'ଣ ନୋଟିସ୍ ଲେଖିଥିଲେ ଯେ, ହେଲେ ବି ସରପଞ୍ଚର କଥାରେ ଟିକେ ବି କେୟାର ନେଉନାହାନ୍ତି। ତାପରେ କ'ଣ ଆଜ୍ଞା, ସେ ପ୍ରାୟ ଯାଇଥିଲେ ଗୁଣପୁର ଆଡ଼େ, ସେ ଆଡ଼େ ବି ଯାଇଥିଲେ, ହେଲେ ଜଣେ ବି କେୟାର ନେଉନାହାନ୍ତି। ତା ବଦଳ ସରପଞ୍ଚ ପ୍ରାୟ ଲୋକମାନଙ୍କର ଭଲ କରିବା ପାଇଁ ଏତେ ଭଲ ମନସିତା ବୁଝୁଛନ୍ତି, ହେଲେ ବି ତାର ଫାଇଦା ଟିକେ ବି ମୂଲ୍ୟ ଉଠୁନି ଆଜ୍ଞା।
ସରପଞ୍ଚର କଥାକୁ କ୍ରସର ବାଲା ବେଖାତିର କରୁଛି।
ହଁ, ବେଖାତିରି କରୁଛନ୍ତି ଆଜ୍ଞା। ଯେଉଁ ପ୍ରାୟ କହିଥିଲେ ବି ତାଙ୍କର କେୟାର ନେଉନାହାନ୍ତି ବିଲକୁଲ।
ଓକେ, ବାସ୍।